ଜୀବନରେଖା ଦମୟନ୍ତୀ ସାଗର ଅଞ୍ଚଳର ଜଳଯୋଗାଣର ମୁଖ୍ୟ ଉତ୍ସ। ଏହି ସର୍ବପୁରାତନ ରାଜରାଜୁଡ଼ା ଅମଳର ସାଗରକୁ ମିଳିବ ନୂଆ ରୂପ। ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। କୋରାପୁଟ ଜିଲ୍ଲାର 120 ଏକର ବିଶିଷ୍ଟ ଐତିହ୍ୟ ଦମୟନ୍ତୀ ସାଗର ବହୁଦିନ ହେଲା ମାଟିରେ ପୋତି ହୋଇ ତାର ସୌନ୍ଦର୍ଯ୍ୟ ହରାଇ ବସିଥିଲା। କୋଟପାଡ଼ ଗସ୍ତ ବେଳେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ଜନସାଧାରଣ। କଥା ଦେଇ କଥା ରଖିଛନ୍ତି ଫାଇଭ-ଟି ଅଧ୍ୟକ୍ଷ। ଏବେ ଆର୍ଥିକ ସହାୟତାରେ ନୂଆ ରୂପ ନେବାକୁ ଯାଉଛି କୋଟପାଡ଼ର ଲାଇଫ୍ ଲାଇନ୍। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ଫାଇଭ-ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ଓ ଅଞ୍ଚଳବାସୀ।
ସେତେବେଳେ ଆସିକି ଦେଖିକିନା ଯାଇଥିଲେ। ନିଶ୍ଚିତ ଭାବରେ ଆମର ସ୍ୱପ୍ନ ସାକାର ହେବ ବୋଲି ଭାବିଥିଲୁ, ଆଜି ସାକାର ହେବାକୁ ଯାଉଛି। ଆମ ଜନସାଧାରଣ କୋଟପାଡ଼ବାସୀ ବହୁତ ଖୁସିରେ ଅଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଫାଇଭ-ଟି ସଚିବ ଥିଲେ, ବର୍ତ୍ତମାନର ଫାଇଭ-ଟି ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଦୀର୍ଘ ଦିନ ଧରିକି କୋଟପାଡ଼ବାସୀ ଯେଉଁ ଡିମାଣ୍ଡ କରି ଆସୁଥିଲେ, ଦମୟନ୍ତୀ ସାଗର କିଭଳି ଭାବରେ ପୁନରୁଦ୍ଧାର ହେଉ, ଦିଆନମୁଣ୍ଡାର କିଭଳି ଭାବରେ ପୁନରୁଦ୍ଧାର ହେଉ, ଏଣୁ ବର୍ତ୍ତମାନ 16 କୋଟି 72 ଲକ୍ଷ ଟଙ୍କା ଦମୟନ୍ତୀ ସାଗର ପାଇଁ ଆଜି ଅନୁଦାନ ଦେଇସାରିଛନ୍ତି ଏବଂ ଦିଆନମୁଣ୍ଡା ପାଇଁ ମଧ୍ୟ 2 କୋଟିରୁ ଅଧିକ ଅନୁଦାନ ଦେଇସାରିଛନ୍ତି। ତେଣୁ ସବୁବେଳେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଫାଇଭ-ଟି ଅଧ୍ୟକ୍ଷ କୋଟପାଡ଼ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ତାଙ୍କର ଦୃଷ୍ଟି ରହିଛି।
କୋଟପାଡ଼ର ସେ ଯେଉଁ ଦମୟନ୍ତୀ ସାଗର ନାଁଟା ମାନେ ଷ୍ଟେଟ୍ରେ ଏକଦମ ନମ୍ବର ୱାନ୍ ଥିଲା, କିନ୍ତୁ ପୋତି ହେବାକୁ ଯାଉଥିଲା। ଆମେ ନିଶ୍ଚୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ, କାରଣ ସେ ଯେଉଁ ଭେଟି ଦେଇଛନ୍ତି ସେଇଟା ବି କମ୍ ନୁହଁ। କଥା ରଖିଲେ, ପ୍ରତିଶ୍ରୁତି ରକ୍ଷା କଲେ ଏବଂ କୋଟପାଡ଼ବାସୀଙ୍କ ତରଫରୁ, ଆମ କାଉନସିଲ୍ ତରଫରୁ, ଆମର ସମସ୍ତ କୋଟପାଡ଼ର ଜନସାଧାରଣ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଡିପିଆର୍ ପ୍ରସ୍ତୁତି ସହ ଅର୍ଥ ମଞ୍ଜୁର କରି ନିଜ ପ୍ରତିଶ୍ରୁତି ପୂରଣ ସହ କୋଟପାଡ଼ବାସୀଙ୍କୁ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଦମୟନ୍ତୀ ସାଗରର ବର୍ତ୍ତମାନ ପାଖାପାଖି 70 ଏକରର ବିକାଶ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଏହାର ଦାୟିତ୍ୱ ନେବେ ସ୍ୱୟଂ ସହାୟକ ଗୋଷ୍ଠୀ। ତେଣୁ ସହରର ସମସ୍ତ ଏସ୍ଏଚ୍ଜି ଓ କୋଟପାଡ଼ ବୁଦ୍ଧିଜୀବୀ କୃତଜ୍ଞତା ଜଣାଇଛନ୍ତି।
ଯେତେବେଳେ ଦଳରେ ମିଶିଲି, ସେତେବେଳେ ମୁଁ ପ୍ରଥମ ଦାୟିତ୍ୱ ଥିଲା ଦିଆନମୁଣ୍ଡା, ଦମୟନ୍ତୀ ସାଗର ଏବଂ କୋଟପାଡ଼ କଲେଜ ପାଇଁ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଫାଇଭ-ଟି ସଚିବ ଏବଂ ସାଂଗଠନିକ ଦାୟିତ୍ୱରେ ଆମର ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ଯେତେବେଳେ ମିଶିଲି, ସେତେବେଳେ ମୁଁ କହିଥିଲି ଏବଂ ଯାହା ହଉ ବର୍ତ୍ତମାନ ସାଙ୍କସନ୍ ହେଇଛି।
ଶହ ଶହ ମତ୍ସ୍ୟଜୀବୀ ସେଇଠି ଯେଉଁ ମାଛ ଧରିକି ବଜାରରେ ଆଣିକି ବିକ୍ରି କରି ତାଙ୍କ ପରିବାର ପୋଷଣ କରୁଥିଲେ, ତାଙ୍କ ପରିବାରଙ୍କ ମୁହଁରେ ହସର ଲହରୀ ଖେଳିଯିବ। ଏବଂ ଦେଖୁଥିବେ ସାଇଡ଼୍ରେ ଯେଉଁ ବିଲ ଗୁଡ଼ାକ ଅଛି, ସେ ବିଲ ଗୁଡ଼ାକରେ ପନିପରିବା ଚାଷ କରିକି ତଟକା ପନିପରିବା କୋଟପାଡ଼ ବଜାରରେ ମିଳିବା ଅଭାବ ହେଇଯାଇଥିଲା, ତାହା ପୂରଣ ହେଇପାରିବ। ନିଶ୍ଚିତ ରୂପରେ ସମସ୍ତଙ୍କୁ ଖୁସିର ମାହୋଲଟିଏ ଏଇ ଯେଉଁ କାରଣ ଯୋଗୁଁ ହେଇପାରିଲା।
କୋଟପାଡ଼ ଅଞ୍ଚଳର ଗଙ୍ଗା ଭାବେ ପରିଚିତ ଦମୟନ୍ତୀ ସାଗର ପୁନଃଉଦ୍ଧାର ନେଇ ଅଞ୍ଚଳରେ ଉତ୍ସାହ ପ୍ରକାଶ ପାଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।